ନମସ୍କାର, ଓଡ଼ିଶା ଟପ୍ ବୁଲେଟିନ୍କୁ ସ୍ୱାଗତ। ପ୍ରତିଦିନ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଆଜି ଦିନର ଅପଡେଟ୍ ଖବର ଦେଖିବା ପାଇଁ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଦୁର୍ନୀତିଗ୍ରସ୍ତଙ୍କୁ କ୍ଷମା ନାହିଁ। ଆଗାମୀ ଦିନରେ ଭିଜିଲାନ୍ସ ଦ୍ୱାରା ଦୁର୍ନୀତିଗ୍ରସ୍ତ ଅଧିକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବ୍ୟାପକ ହେବ। ବିଧାନସଭାରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ସରକାର ଦୁର୍ନୀତିକୁ କେବେ ବି ପ୍ରଶ୍ରୟ ଦେବେ ନାହିଁ। ଦୁର୍ନୀତି ରାଜ୍ୟର ବିକାଶରେ ବାଧକ। ତେଣୁ ଆମ ସରକାର ପ୍ରଥମ ଦିନରୁ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ପନ୍ଥା ଅବଲମ୍ବନ କରି ଆସୁଛନ୍ତି। ଅନେକ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ ଭିଜିଲାନ୍ସ ଜରିଆରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଗକୁ ଏହାକୁ ଆହୁରି ବ୍ୟାପକ କରାଯିବ ବୋଲି ବିଧାନସଭାରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସରକାର ବଦଳିବା ପରେ କାଳିଆ ଯୋଜନାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା, ତାହା ଦୂର ହୋଇଛି। ସିଏମ୍ କିଷାନ ଯୋଜନାରେ ଖୁବ୍ ଶୀଘ୍ର ଚାଷୀଙ୍କୁ ଟଙ୍କା ମିଳିବ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି କୃଷି ମନ୍ତ୍ରୀ। ଏଥିସହ ଭୂମିହୀନ ଚାଷୀଙ୍କ ପାଇଁ ଦେଇଛନ୍ତି ଖୁସି ଖବର। ଯୋଜନାର ନାଁ ବଦଳିଲା, ନୂଆ ହିତାଧିକାରୀ ସାମିଲ ହେବା ନେଇ ବାଟ ଫିଟିଲା। ଏଥର କାଳିଆ ବଦଳରେ ସିଏମ୍ କିଷାନରେ ଚାଷୀ ପାଇବେ ଟଙ୍କା। କାଳିଆ ହିତାଧିକାରୀଙ୍କ ସଂଖ୍ୟାଠାରୁ ସିଏମ୍ କିଷାନରେ ଅଧିକ ସଂଖ୍ୟକ ଚାଷୀ ପାଇବେ ଲାଭ। ଏ ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ମୋହନ ସରକାର ସିଏମ୍ କିଷାନରେ ଚାଷୀଙ୍କୁ ଟଙ୍କା ଦେବାକୁ ନିଷ୍ପତ୍ତି ନେଇଥିବା ବେଳେ ବିରୋଧୀ ମାରିଛନ୍ତି ତେର୍ଛା ବାଣ। କେବଳ ନାଁ ବଦଳାଇ ଚାଷୀଙ୍କୁ ଟଙ୍କା ଦିଆଯାଉଥିବା କହିଛି ବିଜେଡି। ସେହିଭଳି କଂଗ୍ରେସ କହିଛି, ପୁରୁଣା ବୋତଲରେ ଏହା କେବଳ ନୂଆ ମଦ। ବିଧାନସଭାରେ ବିଜେଡିକୁ ଟାର୍ଗେଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସବୁ ଅନିୟମିତତାର ତଦନ୍ତ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି କଲ୍ ସେଣ୍ଟରରୁ ବିଜେଡିକୁ ଭୋଟ ଦେବା ପାଇଁ କଲ୍ ଆସୁଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ମହିଳାଙ୍କୁ ସବୁଜ ଶାଢ଼ୀ ପିନ୍ଧାଇ କଲ୍ ସେଣ୍ଟରରୁ କିଏ ଶଙ୍ଖ ଚିହ୍ନରେ ଭୋଟ ମାଗିବାକୁ କିଏ କହିଥିଲା, ତାହାର ବି ତଦନ୍ତ ହେବ। ସେହିପରି ଅଙ୍ଗନବାଡି ଛତୁଆ ଦୁର୍ନୀତିର ତଦନ୍ତ ପାଇଁ ଟାସ୍କଫୋର୍ସ ଗଠନ କରାଯିବ। ନିମ୍ନମାନର ଛତୁଆ ଯୋଗାଣ ପଛରେ କିଏ ରହିଛି, ତାର ତଦନ୍ତ ହେବ। ପର୍ଯ୍ୟଟନ ବିଭାଗରୁ ମଠ ମନ୍ଦିରକୁ ଟଙ୍କା ବାଣ୍ଟିବାର ତଦନ୍ତ ମଧ୍ୟ କରିବ ଟାସ୍କଫୋର୍ସ। ବିଧାନସଭା ଗୃହ ଭିତରେ ମୋବାଇଲ ଓ ପାଣି ବୋତଲ ବ୍ୟବହାର ନ କରିବା ପାଇଁ ବାଚସ୍ପତି ସୁରମା ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ଗୃହରେ ବିଧାୟକମାନେ ଫୋନରେ ଫଟୋ ଉଠାଉଛନ୍ତି, ତେଣୁ ମୋବାଇଲ ବ୍ୟବହାର ଉପରେ କଟକଣା ଲଗାଇଛନ୍ତି ବାଚସ୍ପତି। ଏଥିସହ ବାଚସ୍ପତି କହିଛନ୍ତି, ବାହାରେ ପାଣିର ବ୍ୟବସ୍ଥା ରହିଛି, କିନ୍ତୁ ବିଧାୟକମାନେ ପାଣି ବୋତଲ ନେଇ ଗୃହକୁ ଆସୁଛନ୍ତି। ପୂର୍ବରୁ 2022ରେ ମୋବାଇଲ ବ୍ୟାନ୍ କରିଥିଲେ ଆନ୍ଧ୍ର ବିଧାନସଭା ବାଚସ୍ପତି। ସଦସ୍ୟମାନେ ଗୃହ କାର୍ଯ୍ୟ ରେକର୍ଡିଂ କରି ପୋଷ୍ଟ କରୁଥିବାରୁ ଲାଗିଥିଲା କଟକଣା। 2023ରେ ଗୃହରେ ମୋବାଇଲ ବ୍ୟବହାର ଉପରେ କଟକଣା ଲଗାଇଥିଲେ ୟୁପି ବାଚସ୍ପତି। ଡକ୍ୟୁମେଣ୍ଟ ଚିରିବା, ବଡ଼ପାଟି କରିବା ଓ ଜୋରରେ ହସିବା ଉପରେ ଲାଗିଥିଲା କଟକଣା। କୌଣସି ବିଧାନସଭାରେ ପାଣି ବୋତଲ ଉପରେ କଟକଣା ଲାଗିନଥିବା ସୂଚନା ମିଳିଛି। ରାଜ୍ୟରେ କିଭଳି ଅଧିକରୁ ଅଧିକ ଆଳୁ ଉତ୍ପାଦନ ହେବ, ଏଥିପାଇଁ ପୂର୍ବ ସରକାର ଆଳୁ ମିଶନ ଆରମ୍ଭ କରିଥିଲେ। ହେଲେ ଏହି ମିଶନକୁ ନେଇ ସରକାରଙ୍କ ତରଫରୁ ଯେଉଁ ସବୁ କଥା କୁହାଯାଉଥିଲା, ତାହା ହୋଇପାରିନାହିଁ। ଏବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେ.ଭି. ସିଂଦେଓ। ସେ କହିଛନ୍ତି, ସେ ସମୟରେ ସରକାର କୃଷି ବିଭାଗକୁ ବିହନ ଦେଲନି। ଅକ୍ଟୋବର ବଦଳରେ ଜାନୁଆରୀରେ ବିହନ ଦିଆଯାଇଥିଲା। ଚାଷୀଙ୍କୁ ଭଲ ବିହନ ବି ଯୋଗାଇ ଦିଆଯାଇନଥିଲା। ତେଣୁ ଆଳୁ ମିଶନ ଫେଲ୍ ହେଇଛି। ରାଜ୍ୟରେ ଆଳୁ ସଙ୍କଟ ଦେଖାଦେବା ପରେ ବିଜେପି ସରକାର ଆଳୁ ଚାଷ ପାଇଁ ଯୋଜନା କରୁଛନ୍ତି। ଅଧିକରୁ ଅଧିକ ଶୀତଳ ଭଣ୍ଡାର ପାଇଁ ଯୋଜନା କରୁଛନ୍ତି। ସେହିପରି ଓୟୁଏଟି ଜମି କିପରି ବରମୁଣ୍ଡା ବସଷ୍ଟାଣ୍ଡକୁ ଗଲା, ତାହା ତଦନ୍ତ ହେଲେ ଜଣାପଡ଼ିବ ବୋଲି କୃଷିମନ୍ତ୍ରୀ କହିଛନ୍ତି। ଓଡ଼ିଶାର ଦୁଇଟି ପ୍ରକଳ୍ପକୁ ମିଳିଛି କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ମନ୍ତ୍ରୀଙ୍କ ସୂଚନା ମୁତାବକ, ଓଡ଼ିଶାର ଦୁଇଟି ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ର ମୋହର ଲାଗିଛି। ବରଗଡ଼ ନୂଆପଡ଼ା ନୂଆ ଟ୍ରେନ୍ ଲାଇନକୁ ଅନୁମୋଦନ ମିଳିଛି। ଏହା ପଦମପୁର ଦେଇଯିବ। ଏହା ବହୁ ଦିନର ଦାବି ଥିଲା, ଯାହା ଏବେ ପୂରଣ ହେବାକୁ ଯାଉଛି। 138 କିଲୋମିଟର ଟ୍ରାକ୍ ପାଇଁ 2926 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିଭଳି ସୁନ୍ଦରଗଡ଼ ଜିଲ୍ଲାର ସରଡେଗାରୁ ଛତିଶଗଡ଼ର ଭାଲମୁଡ଼ା ପର୍ଯ୍ୟନ୍ତ ରେଳ ଲାଇନକୁ ମଧ୍ୟ ଅନୁମୋଦନ ମିଳିଛି। 37 କିଲୋମିଟର ଏହି ଡବଲ ଲାଇନ ପାଇଁ 1362 କୋଟି ଖର୍ଚ୍ଚ ହେବ। ଆଦିବାସୀ ଅଞ୍ଚଳରେ ବିଶେଷ ଗମନାଗମନ ସୁବିଧା ନଥିବା ବେଳେ କାର୍ଯ୍ୟକ୍ଷମ ହେବାକୁ ଥିବା ଏହି ରେଳ ପ୍ରକଳ୍ପ ଦ୍ୱାରା ଏଠିକାର ଲୋକେ ଉପକୃତ ହେବେ। ଶୃଙ୍ଖଳା ଓ ସୁରକ୍ଷା ପାଇଁ 20 ଜଣ ଦକ୍ଷ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ମିଳିବ ନିଯୁକ୍ତି। ଏକ ଘରୋଇ ଆଉଟସୋର୍ସିଂ ସଂସ୍ଥା ଜରିଆରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛି ଶ୍ରୀମନ୍ଦିର କାର୍ଯ୍ୟାଳୟ। ପ୍ରାୟ 60 ଜଣ ସେନା ନିବୃତ୍ତ କର୍ମଚାରୀ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ନିକଟରେ ସାକ୍ଷାତକାର ଦେଇଛନ୍ତି। ଅଗଷ୍ଟ 30 ସୁଦ୍ଧା ନିଯୁକ୍ତି ସାରିବାକୁ ସମୟ ଧାର୍ଯ୍ୟ କରାଯାଇଛି। ଆନନ୍ଦ ବଜାରରେ ବନ୍ଦ ହେବ ବାସି ଅବଢ଼ା। ମହାପ୍ରସାଦ ବିକି ପାରିବେନି ଅଣସୁପକାର। ସେପ୍ଟେମ୍ବର 1ରୁ ଆନନ୍ଦ ବଜାରରେ ମୁତୟନ ହେବେ ଏହି ସ୍ୱତନ୍ତ୍ର ସୁରକ୍ଷାକର୍ମୀ। ଏହା ପରଠୁ ଆନନ୍ଦ ବଜାରରେ ବାସି ଅବଢ଼ା ବିକ୍ରି ଉପରେ ରୋକ ଲାଗିବ। ଅଣସୁପକାରମାନେ ପ୍ରସାଦ ବିକ୍ରି କରିପାରିବେ ନାହିଁ। କେବଳ ସୁଆର ମହାସୁଆର ନିଯୋଗ ତରଫରୁ ସୂଚିତ ସୁପକାରମାନେ ହିଁ ମହାପ୍ରସାଦ ପାଇଁ ଅଧିକୃତ ରହିବେ। ଭକ୍ତଙ୍କ ପ୍ରତି ଆଚରଣ ଓ ଉଚ୍ଚାରଣ ସଠିକ୍ ରହିବା ଦିଗରେ ଗୁରୁତ୍ୱ ରହିବ। ପିପିଲିରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିବାରେ ଲାଗିଛି। ଶହ କୁକୁଡ଼ାକୁ ମାରି ପୋତି ଦିଆଯାଉଛି। ଆଉ ଏହାରି ଭିତରେ ବଡ଼ ବୟାନ ରଖିଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମନ୍ତ୍ରୀ କହିଛନ୍ତି, ପୁରୀ ଜିଲ୍ଲାର କେବଳ ଦୁଇ ବ୍ଲକରେ ବାର୍ଡ ଫ୍ଲୁ ଆତଙ୍କ ରହିଛି। ପିପିଲି ଓ ସାକ୍ଷୀଗୋପାଳରୁ ନମୁନା ଭୋପାଳ ପଠାଯାଇଥିଲା ଏବଂ ରିପୋର୍ଟ ପଜିଟିଭ୍ ଆସିଛି।
ଏପର୍ଯ୍ୟନ୍ତ 30,000 କୁକୁଡ଼ାଙ୍କୁ କଲିଂ କରାଯାଇ ସାନିଟାଇଜ୍ କରାଯିବା ସହ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ବାର୍ଡ ଫ୍ଲୁ ପଜିଟିଭ୍ ଥିବା ଅଞ୍ଚଳକୁ ବାଦ୍ ଦେଲେ ଅନ୍ୟ ଅଞ୍ଚଳରେ କୁକୁଡ଼ା ଖାଇବାକୁ ପ୍ରତିବନ୍ଧକ ନାହିଁ। ଚାଷୀମାନଙ୍କ କ୍ଷତିପୂରଣ ବାବଦରେ ଛୋଟ କୁକୁଡ଼ାକୁ 20 ଟଙ୍କା, ବଡ଼ କୁକୁଡ଼ାକୁ 70 ଟଙ୍କା ଦେବାକୁ ଯୋଜନା କରୁଛି ବିଭାଗ। ଆଗକୁ ବାର୍ଡ ଫ୍ଲୁ ନ ବ୍ୟାପିବା ସହ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବିଧାନସଭାରେ ଉଠିଲା ରାସନ କାର୍ଡ ପ୍ରସଙ୍ଗ। ଅନ୍ୟ ରାଜ୍ୟରେ କାମ କରୁଥିବା ଦାଦନ ଶ୍ରମିକମାନେ କେମିତି ଇ କେୱାଇସି କରିବେ ବୋଲି ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ବାସୁଦେବପୁର ବିଧାୟକ ଅଶୋକ ଦାସ। ଆଉ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଏନେଇ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀଙ୍କ କହିବା ମୁତାବକ, ବିଗତ ଦିନରେ ରାସନ କାର୍ଡ ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ନଥିଲା। ତେଣୁ ଭୂତ କାର୍ଡ, ମୂଷା କାର୍ଡ ବାହାରୁଥିଲା। ଅନ୍ୟପଟେ ଇ କେୱାଇସି ପ୍ରସଙ୍ଗରେ ଉତ୍ତର ରଖି ସେ କହିଛନ୍ତି, ଇ କେୱାଇସି ନ କରିପାରିଲେ ରାସନ କାର୍ଡ କଟିବ ନାହିଁ। ଇ କେୱାଇସି କରିବାର ନିର୍ଦ୍ଦିଷ୍ଟ କୌଣସି ସମୟ ସୀମା ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନରେ ଉତ୍ତର ରଖି ମନ୍ତ୍ରୀ କହିଛନ୍ତି ଯେ ଇ କେୱାଇସି ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏଥିପାଇଁ ସାଧାରଣ ଲୋକଙ୍କୁ ସରକାର ଅନୁରୋଧ କରିଛନ୍ତି। ତେବେ ଯେଉଁମାନେ ମାସେ ହେଲା ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି, ଇ କେୱାଇସି ଯାଞ୍ଚ ପରେ ସେମାନେ ନୂଆ ରାସନ କାର୍ଡ ପାଇବେ। ଏଣିକି ସାବାଡ଼ ହେବେ ଶିକାରୀ। ଓଡ଼ିଶା ଜଙ୍ଗଲରେ ଶିକାର କଲେ ମିଳିବନି ତ୍ରାହି। ଶିକାରୀଙ୍କ ପାଦ ଚିହ୍ନକୁ ଶୁଙ୍ଘି ଶୁଙ୍ଘି ଧରିବ ସନ୍ଧାନୀ କୁକୁର। ବନ୍ୟଜନ୍ତୁଙ୍କ ସୁରକ୍ଷା ସହ ଶିକାର ରୋକିବାକୁ ଜଙ୍ଗଲ ବିଭାଗ ନୂଆ ପଦକ୍ଷେପ ନେଇଛି। ଜଙ୍ଗଲରେ ମୁତୟନ ହେବେ ତାଲିମପ୍ରାପ୍ତ କୁକୁର। ପ୍ରଥମ ପର୍ଯ୍ୟାୟରେ 10ଟି ତାଲିମପ୍ରାପ୍ତ କୁକୁରଙ୍କୁ ବିଭିନ୍ନ ବନଖଣ୍ଡରେ ମୁତୟନ କରାଯିବ। ପର୍ଯ୍ୟାୟକ୍ରମେ ଅଧିକ କୁକୁରଙ୍କୁ ମୁତୟନ ପାଇଁ ବ୍ୟବସ୍ଥା କରାଯିବ। କୁକୁରଙ୍କ ବ୍ରିଡ୍ ଓ ସ୍ୱାସ୍ଥ୍ୟ ଯାଞ୍ଚ ପରେ ସେମାନଙ୍କୁ ଜଙ୍ଗଲରେ ମୁତୟନ କରାଯିବ। ପୂର୍ବରୁ ଶିମିଳିପାଳ ଅଭୟାରଣ୍ୟରେ ଦୁଇଟି ଜର୍ମାନ ସେଫର୍ଡ ପ୍ରଜାତିର କୁକୁର ମୁତୟନ କରାଯାଇଛି। ଏମାନଙ୍କୁ ଟ୍ରାଫିକ୍ ଇଣ୍ଡିଆ ସଂସ୍ଥା ଯୋଗାଇଥିବା ବେଳେ ବର୍ଷେ ହେବ ଅଭୟାରଣ୍ୟରେ ଶିକାରୀଙ୍କୁ ଖୋଜୁଛନ୍ତି ସନ୍ଧାନୀ କୁକୁର। ରାଜ୍ୟସଭାରେ ଏନ୍ଡିଏକୁ ବହୁମତ। ନଅ ରାଜ୍ୟର 12 ଆସନରେ ହେବାକୁ ଥିବା ଉପନିର୍ବାଚନ ପୂର୍ବରୁ ସମସ୍ତ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏଥିରେ ଆସାମ, ବିହାର ଓ ମହାରାଷ୍ଟ୍ରର ଦୁଇଟି ଲେଖାଏଁ ଆସନ ଥିବାବେଳେ ହରିୟାଣା, ମଧ୍ୟପ୍ରଦେଶ, ରାଜସ୍ଥାନ, ତ୍ରିପୁରା, ତେଲେଙ୍ଗାନା ଓ ଓଡ଼ିଶାର ଗୋଟିଏ ଲେଖାଏଁ ରହିଛି। ଏହି 12 ଆସନ ମଧ୍ୟରୁ ବିଜେପିର ନଅ ଜଣ, କଂଗ୍ରେସର ଜଣେ, ଅଜିତ ପାୱାରଙ୍କ ଏନ୍ସିପିର ଜଣେ ଏବଂ ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚାର ଜଣେ ଲେଖାଏଁ ସଦସ୍ୟ ନିର୍ବାଚିତ ହୋଇଛନ୍ତି। ନିର୍ବାଚିତ ସଦସ୍ୟଙ୍କ କାର୍ଯ୍ୟକାଳ 2028 ପର୍ଯ୍ୟନ୍ତ ରହିବ। 12 ଆସନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ପରେ ରାଜ୍ୟସଭାରେ ବିଜେପିର ସଂଖ୍ୟା 96ରେ ପହଞ୍ଚିଛି। ସେହିପରି ଏନ୍ଡିଏ ସଂଖ୍ୟା 112କୁ ବୃଦ୍ଧି ପାଇଛି। 245 ସଦସ୍ୟ ବିଶିଷ୍ଟ ରାଜ୍ୟସଭାରେ ଏବେ ବି ଆଠଟି ଆସନ ଖାଲି ପଡ଼ିଛି। 166 ଦିନ ପରେ ଜେଲରୁ ମୁକୁଳିଛନ୍ତି କେ କବିତା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ କବିତାଙ୍କୁ ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିଛନ୍ତି। କୋର୍ଟ କବିତାଙ୍କ ଜାମିନ ଆବେଦନକୁ ଗ୍ରହଣ କରି କହିଛନ୍ତି, ମାମଲାର ତଦନ୍ତ ଶେଷ ହୋଇଛି। ବିଚାର ପ୍ରକ୍ରିୟା ଶୀଘ୍ର ଶେଷ ହେବାର ଆଶା କରାଯାଉନାହିଁ। କବିତା 5 ମାସ ହେଲା ଜେଲରେ ଅଛନ୍ତି। ଜଣେ ମହିଳା ଭାବେ ପିଏମ୍ଏଲ୍ଏର ଧାରା 45 ଅନୁଯାୟୀ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟର ଦୁଇଜଣିଆ ଖଣ୍ଡପୀଠ। ବିଚାରାଧୀନ ହାଜତ ମିଆଦକୁ ଦଣ୍ଡରେ ପରିଣତ କରାଯିବା ଉଚିତ ନୁହେଁ ବୋଲି କବିତାଙ୍କୁ ଜାମିନ ଦେବା ଅବସରରେ କୋର୍ଟ କହିଛନ୍ତି। ଏଥିସହ ପୂର୍ବରୁ ହାଇକୋର୍ଟ କବିତାଙ୍କୁ ଶିକ୍ଷିତ ମହିଳା ହୋଇନଥିବାରୁ ଜାମିନ ନ ଦେବା ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ବଲିଉଡର କୁଇନ୍ କୁହାଯାଉଥିବା ଅଭିନେତ୍ରୀ ତଥା ମଣ୍ଡିର ନବନିର୍ବାଚିତ ସାଂସଦ କଙ୍ଗନା ରଣାୱତଙ୍କ ପିଛା ଛାଡୁନି ବିବାଦ। ଅପକମିଂ ସିନେମା ଏମର୍ଜେନ୍ସି ପାଇଁ ସେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଖୁବ୍ ଶୀଘ୍ର ପରଦାକୁ ଆସୁଥିବା ଏହି ଫିଲ୍ମ ରିଲିଜ ପୂର୍ବରୁ ବିବାଦ ଘେରକୁ ଆସିଛି। ପୂର୍ବ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ଏମର୍ଜେନ୍ସିକୁ ନେଇ ସିନେମାର କାହାଣୀ ଗତିଶୀଳ ହେଉଥିବା ବେଳେ ଏହାର ଟ୍ରେଲର ଆଉଟ୍ ହେବା ପରେ ବିବାଦ ଦେଖାଦେଇଛି। କଙ୍ଗନାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ମିଳିଥିବା ବେଳେ ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁଥିରେ କଙ୍ଗନାଙ୍କ ମୁଣ୍ଡ କାଟିଦେବା କଥା କୁହାଯାଉଛି। ପ୍ରାୟ ଗୋଟିଏ ଦଶକ ପରେ ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ସବୁ ରାଜନୈତିକ ଦଳ ଏବେ ଆସନ ଜିତିବା ପାଇଁ ଅଣ୍ଟା ଭିଡୁଛନ୍ତି। ସମସ୍ତେ ନିଜ ପ୍ରାର୍ଥୀ ତାଲିକା ଜାରି କରୁଥିବା ବେଳେ ବିଜେପି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ସାମିଲ କରିଥିବା ଜଣେ ମାତ୍ର ମହିଳା ପ୍ରାର୍ଥୀ ସଗୁନଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ନିର୍ବାଚନ ପାଇଁ ସେ କିସ୍ତବାଡ଼ ବିଧାନସଭା କ୍ଷେତ୍ରରୁ ଏଥର ଲଢ଼ିବେ। ପୂର୍ବରୁ ପାର୍ଟିର ସଚିବ ଭାବେ କାମ କରୁଥିବା ସଗୁନଙ୍କ ଦାଦା ଅନିଲ ପରିହାରକୁ 2018 ମସିହାରେ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଦେଇଥିଲେ। ବିଜେପି ତରଫରୁ ପାର୍ଟି ଟିକେଟ ପାଇବା ପରେ ଭାବ ବିହ୍ୱଳ ହୋଇ ସଗୁନ କହିଛନ୍ତି କି ଏହି ସୁଯୋଗ ସେ ପାଇବେ ବୋଲି କେବେ ଭାବିନଥିଲେ। ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, ଯେଉଁଥିରେ 22 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ବଡ଼ କଥା ହେଉଛି, ଏମାନଙ୍କ ମଧ୍ୟରେ ଅନେକ ଶିଶୁ ମଧ୍ୟ ରହିଛନ୍ତି। ସେପଟେ ଜଣେ ବନ୍ଧକକୁ ଉଦ୍ଧାର କରିଛି ଇସ୍ରାଏଲ। ଦକ୍ଷିଣ ଗାଜାରେ 52 ବର୍ଷୀୟ ଆରବ ନାଗରିକଙ୍କୁ ଉଦ୍ଧାର କରାଯାଇଛି। ଅକ୍ଟୋବର 7 ତାରିଖରେ ଇସ୍ରାଏଲରେ ହୋଇଥିବା ଆକ୍ରମଣ ସମୟରେ ହମାସ ଦ୍ୱାରା ଅପହୃତ ହୋଇଥିବା 250 ଲୋକଙ୍କ ମଧ୍ୟରେ ଏହି ନାଗରିକ ସାମିଲ ଥିଲେ। ଗାଜାର ସ୍ୱାସ୍ଥ୍ୟ ଅଧିକାରୀଙ୍କ କହିବା ଅନୁସାରେ, ଇସ୍ରାଏଲ ସେନାର ବିଭିନ୍ନ ସ୍ଥାନରେ ଆକ୍ରମଣ ଯୋଗୁଁ 22 ଜଣ ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ହୋଇଛି। ଆକ୍ରମଣରେ ଯେପରି ସାଧାରଣ ନାଗରିକଙ୍କୁ କୌଣସି କ୍ଷତି ନ ପହଞ୍ଚିବ, ସେଥିପ୍ରତି ଧ୍ୟାନ ଦେଉଛି ଇସ୍ରାଏଲ। ଏପଟେ ଉତ୍ତର ପଶ୍ଚିମ କୂଳରେ ଇସ୍ରାଏଲର ବୋମାମାଡ଼ରେ ପାଞ୍ଚ ଜଣ ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ଘଟିଛି। ପାଲେଷ୍ଟାଇନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି।
ଗତ ଅକ୍ଟୋବର 7 ତାରିଖରୁ ଗାଜାରେ ଇସ୍ରାଏଲର ଆକ୍ରମଣରେ ଏପର୍ଯ୍ୟନ୍ତ 40,476 ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ଘଟିଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।